ନଣନ୍ଦ, ଗେହ୍ଲା ନଣନ୍ଦ ହସିଦେଲେ, ବହୁତ ଭଲ ଲାଗିଲା। ଏମିତି ସବୁବେଳେ ହସିକି ରୁହ। ମାନେ ବହୁତ ଚୁଲି ରୋଷେଇ କରିବା ପାଇଁ ବହୁତ ପସନ୍ଦ କରନ୍ତି। ଆଉ ଦିଦି ବି ବହୁତ ମାନେ। ଫାଇନାଲି ମଟନ୍ ପ୍ରସ୍ତୁତ ହେଇଯାଇଛି ବର୍ତ୍ତମାନ। ମଟନ୍ କ୍ରିକେଟ୍ ମ୍ୟାଚ୍ ହେଲେ ଦେଖିବ ଆଉ ଉଠିବ 11ଟା ବେଳେ। 12। ଜୟ ଜଗନ୍ନାଥ। କାର୍ତ୍ତିକ ଏଣ୍ଟରଟେନମେଣ୍ଟ ବ୍ଲଗ୍ ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋର ଟିକେ ଆପଣମାନଙ୍କ ସାଙ୍ଗରେ କଥା ହେବାର ଅଛି। ଯଦି ଆପଣମାନେ ମୋ ଭିଡ଼ିଓକୁ ଭଲ ପାଉଛନ୍ତି, ଯଦି ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ କଲେ ଆପଣ ବହୁତ ଶୀଘ୍ର ମୋ ଭିଡ଼ିଓ ଦେଖିପାରିବେ। ଆଉ ବ୍ଲଗ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି, କାହିଁକିନା ଆଜିର ବ୍ଲଗ୍ ବହୁତ ମଜାଦାର ବ୍ଲଗ୍, ଆପଣମାନେ ଦେଖିବେ। ମୋ ଦିଦି, ମାନେ ମୋ ଦିଦିଙ୍କର ତାଙ୍କ ନଣନ୍ଦ, ମାନେ ଆପଣ ଦେଖିଥିବେ ଯେତେବେଳେ ମୁଁ ବମ୍ବେରୁ ଯେଉଁ ଭିଡ଼ିଓ ସୁଟ୍ କରିଥିଲି, ତାପରେ ଗୁଜୁରାଟ ଆସିଲି। ଗୁଜୁରାଟରୁ ମୋର ଗାଁ, ମୋ ଦିଦିଙ୍କ ଘର, ତାଙ୍କ ନଣନ୍ଦ ସାଥିରେ ମୁଁ ଆସିଥିଲି। ଆଉ 10 ବର୍ଷ ପରେ ଯେଉଁ ଭିଡ଼ିଓ ଅଛି, ଆପଣ ନେକ୍ସଟ ଭିଡ଼ିଓ ଦେଖିଥିବେ, 10 ବର୍ଷ ପୂର୍ବରୁ ଯେଉଁ ଭିଡ଼ିଓଟା ପକାଇଥିଲି, ସେ ଯେଉଁ ଦିଦି ଭାଇ, ସେ ହେଉଛନ୍ତି ଦିଦିଙ୍କ ନଣନ୍ଦ। ଆଉ ସିଏ ଆଜି ଦିଦି ଯାଇଛନ୍ତି ଅଫିସ୍, ଭାଇ ବି ଯାଇଛନ୍ତି ଅଫିସ୍। ବର୍ତ୍ତମାନ ତାଙ୍କ ନଣନ୍ଦ ବର୍ତ୍ତମାନ ରୋଷେଇ କରିବେ ମଟନ୍ ତରକାରୀ, ମଟନ୍ କରି। ଖାସ କରି ଆପଣମାନେ ତ ଜାଣିଥିବେ, ଯେତେବେଳେ ଗାଁରେ ଆମେ ରୋଷେଇ କରୁ, ଚୁଲିରେ ବିଲପ କରୁ, ଆଉ ପଖାଳ, ପଖାଳ ସାଙ୍ଗରେ କଞ୍ଚା ଲଙ୍କା, ଶାଗ, ସେ ଯେ ମଜା ଆଉ ବାହାରେ ସେମିତି କିଛି ଏତେ ମିଳେ ନାହିଁ। ମାନେ ସକାଳେ ଖାଇବା ବହୁତ ହାଲୁକା, ମାନେ ଦ୍ୱିପହରେ ବି ସେମିତି ଅଫିସ୍ ପଳାଇ ଯାଆନ୍ତି, ଖାଇବା ସେମିତି ହୁଏ ନାହିଁ, ଅଳ୍ପ ସ୍ୱଳ୍ପ ଯାହା ରାତିରେ ସମସ୍ତେ ଆସିଲେ ମିଶିକି ଆମେ ସମସ୍ତେ ଏନ୍ଜୟ କରୁ ଆଉ ଦାବିକି ଖାଉ। ଆଉ ଆଜି ଦେଖନ୍ତୁ, ଆଜି କେମିତି ମଟନ୍ ପ୍ରସ୍ତୁତ ହେଉଛି ଆଉ ଦିଦିଙ୍କ ଘରେ ମୋ ତାଙ୍କ ନଣନ୍ଦ ପ୍ରସ୍ତୁତ କରି। ଆସନ୍ତୁ ଦେଖିବା ବ୍ଲଗ୍ରେ କେମିତି ମଟନ୍ କରି। ବର୍ତ୍ତମାନ ଆମର ମଟନ୍ ପ୍ରସ୍ତୁତ ହେଉଛି। ମୋ ଦିଦିଙ୍କ ନଣନ୍ଦ ବର୍ତ୍ତମାନ ରୋଷେଇ କରିବେ। ତାଙ୍କ ନାଁ ହେଲା ହେଉଛି, ତମ ନାଁ କ'ଣ କୁହନ୍ତୁ? ନର୍ମଦା ଦିଦି। ସେ ଟିକେ ଟିକେ ହସୁଛନ୍ତି ମୁଡ଼କି ମୁଡ଼କି। ଭାତ ବି ରାନ୍ଧି ସାରିଲେଣି, ଭାତ ବି ରାନ୍ଧି ସାରିଲେଣି। ଆଉ ବର୍ତ୍ତମାନ ମଟନ୍ ପାଇଁ ପ୍ରସ୍ତୁତି ଚାଲିଛି। ପିଆଜ, ଆଳୁ ହେଇଗଲାଣି, ଆଳୁ ଭଲସେ ବଏଲ୍ ହେଇଗଲାଣି। ଆପଣମାନେ ଯେତେବେଳେ ରୋଷେଇ କରିବେ, ଆପଣ ସବୁବେଳେ ଧ୍ୟାନ ଦେବେ, ଆଳୁକୁ ବେଶୀ ପୋଡ଼ିବେ ନାହିଁ ଆଉ ଅଳ୍ପ ଆଞ୍ଚ ଦେଇକି ଆଳୁଟାକୁ ଭଲସେ ବଏଲ୍ କରିବେ। ମସଲା ବି ପୁରା ରେଡ଼ି ହେଇଯାଇଛି। ଆଜି ଦେଖିବା ଇଏ ଦମ୍ ମଟନ୍ କି ଆଉ ଦେଶୀ ମଟନ୍। ଏଇଟା ହେଉଛି ଗୁଜୁରାଟ ସହର। ଗୁଜୁରାଟରେ ଆମେ ଦିଦି ଆସିଛନ୍ତି ବୁଲିବା ପାଇଁ। ମୋ ଦିଦିଙ୍କ ନଣନ୍ଦ ଇଏ। ଗୋଟେ ବୋଲି ଲାଇଫ୍ରେ ଆଜି ଅଛି, କାଲିକି ନାହିଁ, ଏମିତି ଖୁସି ଆସିଯିବ। ଆଉ ଇଏ ହେଉଛନ୍ତି ଟିଙ୍କା ଭିଣେଇ ମୋର, ଆଉ ତାଙ୍କ ଦିଦିଙ୍କ ନଣନ୍ଦ, ତାଙ୍କ ହଜବେଣ୍ଡ, ପୁଅ ଆଉ ଛୁଆ। ବର୍ତ୍ତମାନ ଝିଅ ଟିଭି ଦେଖୁଛି। ଫାଇନାଲି ଆଳୁ ବଏଲ୍ ହେଇଗଲା। ଦିଦି, ଆଳୁ ବଏଲ୍ ହେଇଗଲାଣି, କାଢ଼ିଦେବା। ବର୍ତ୍ତମାନ ଆଳୁଟାକୁ ଆମେ ବାହାର କରିଦେବା। ମୁଁ ବି ରୋଷେଇ ଏତେ ଜାଣିନାହିଁ, ମାନେ ଅଳ୍ପ ସମୟ ଜାଣିଛି। ମୁଁ ଯେତେବେଳେ ଆପଣମାନଙ୍କୁ ରୋଷେଇ ଦେଖେ, ମାନେ ବନେଇବି, ଦେଖିବେ କେମିତି ବନଉଛି। ଚେଷ୍ଟା କରିବି ଭଲ କରିବା ପାଇଁ। କିନ୍ତୁ ଦିଦି ଭଲ ଭଲ ରୋଷେଇ କରନ୍ତି। ଆଜି କେମିତି ରୋଷେଇ କରୁଛନ୍ତି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ମୋ ଭିଡ଼ିଓକୁ। ଆଗକୁ କ'ଣ ହେଉଛି ଦେଖିବା। ବର୍ତ୍ତମାନ
ଆଚ୍ଛା, ତେଲ ପଇଲା। ତେଲ ଗରମ ପରେ ଚିନି ପଇଲା। ଚିନି କଲର୍ ଟିକେ ହେଇଗଲେ ପିଆଜ ପଡ଼ିବ।
ଟିକେ ଜୋର କୁହ। ହଁ, ଆପଣମାନେ ଦେଖିଲେ ଦିଦି ବର୍ତ୍ତମାନ କ'ଣ କହୁଛନ୍ତି ଯେ ଗରମ ହେଇଗଲା ପରେ ତେଲ ପକାଇବେ, ତାପରେ ତେଲ ହେଇଗଲା ପରେ କ'ଣ ପଡ଼ିବ? ଚିନି ପଡ଼ିବ। ଚିନିଟା ଇମ୍ପୋର୍ଟାଣ୍ଟ। ଚିନିଟା କ'ଣ ପାଇଁ ପଡ଼େ?
ଚିନିଟା ଏବେ ସିନା ମଡ଼ର୍ଣ୍ଣ ଯୁଗ, କାଶ୍ମୀର ଚିଲି କଲର୍ କରୁଛନ୍ତି। ଆଗରୁ ଚିନି ଟିକେ ପକେଇ କଲର୍ କରୁଛନ୍ତି, କଲର୍ ହେଇଯାଏ। ଆଉ ହେଠି କାଶ୍ମୀର ଚିଲି ଆବଶ୍ୟକ ପଡ଼େନି।
ଓହୋ, ବହୁତ ବଢ଼ିଆ କଥା। ଚିନି ଆମେ ଯେତେବେଳେ ରୋଷେଇ କରିବା, ମାନେ ମଟନ୍ ହଉ କି ଚିକେନ୍ ହଉ, ଚିନିଟାକୁ ପକାଇବା। ଚିନିଟା ପୁରା ଦେଖନ୍ତୁ, ଚିନି ପୁରା ଇଏ ହେଇଗଲାଣି, ବଏଲ୍ ହେଇଗଲାଣି। ତାପରେ ବର୍ତ୍ତମାନ କ'ଣ ପଡ଼ିବ?
ରଙ୍ଗ ହେଇଗଲା ପରେ ପିଆଜ ପଡ଼ିବ।
ପିଆଜ ପଡ଼ିବ। ତାପରେ ଆମର ପିଆଜ ପଡ଼ିବ। ପିଆଜ କଟା ହେଇଯାଇଛି। ଦେଖନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି। ଭିଡ଼ିଓ ତ ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖେଇ ପାରିବେନି, କିନ୍ତୁ ସର୍ଟ ସର୍ଟ ଆପଣଙ୍କୁ ଦେଖିବି କେମିତି ପ୍ରସ୍ତୁତ ହେଉଛି। କାହିଁକିନା ମିନିମମ୍ ଘଣ୍ଟେ କି 45 ମିନିଟ୍ର ରୋଷେଇ ହେବ। ଆପଣମାନଙ୍କୁ ସର୍ଟ ସର୍ଟରେ ଆପଣମାନଙ୍କୁ ଦେଖିବି। ଆପଣମାନେ ଦେଖନ୍ତୁ, ଯଦି ଆମ ରୋଷେଇ ଆପଣଙ୍କୁ ଭଲ ଲାଗୁଛି। କାହିଁକିନା ଗାଁରେ ରୋଷେଇ ଆଉ ଟାଉନରେ ରୋଷେଇ ଟିକେ ଅଲଗା ଲାଗିବ, କାହିଁକିନା ଯେହେତୁ ଏଠିକା ପାଣି ପବନ ଆଉ ଏଠିକାର ସିଷ୍ଟମ୍ ଅଲଗା। ଗାଁରେ କ'ଣ, ଗାଁରେ ଚୁଲି ଅଛି, ଚୁଲିରେ ରୋଷେଇ କଲେ ବହୁତ ଟେଷ୍ଟି ଲାଗେ। ମୋର କହିବା କଥା ଯେ ଆପଣମାନେ ଗ୍ୟାସ୍ରେ ବି ରୋଷେଇ କରନ୍ତି, କିନ୍ତୁ ଚୁଲିରେ ଟିକେ ଅଧିକ ଲାଗେ ନା। ଓଡ଼ିଶାର ଲୋକ 16 ବର୍ଷ ମ୍ୟାରେଜ୍ ପରେ ସିଏ ବି ଗାଁରେ ସବୁବେଳେ ରୋଷେଇ କରନ୍ତି ଚୁଲିରେ, କିନ୍ତୁ ଯେତେବେଳେ ଆସନ୍ତି ତାଙ୍କ ଭାଇଙ୍କ ଘରକୁ, ସିଏ ଏମିତି ଛୋଟ ମୋଟ ସବୁ ପ୍ରକାର ରୋଷେଇ ଜାଣିଛନ୍ତି। ଆମ ପାଖରେ ଆଳୁ ଅଛି, ଆଳୁ ବଏଲ୍ ହେଇଯାଇଛି, ପିଆଜ ପଡ଼ୁଛି, ମଟନ୍, ହଳଦୀ, ବିଭିନ୍ନ ପ୍ରକାର ସବୁ ମସଲା ଗୋଳେଇ ଦେଇଛୁ। ଦେଖନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି। କାଠ ମସଲା, ଗୁଜୁରାତି, ଲବଙ୍ଗ, ବର୍ତ୍ତମାନ ପିଆଜ। ଏଇଟା ଆକ୍ଚୁଆଲି ଆପଣଙ୍କର ତେଲ ଗରମ ହେବା ଆଗରୁ ପକାଇ ପାରିବେ, ବଟ୍ ଆପଣ ପିଆଜରେ ପକାଇଦେଲେ ବି ହେବ। ତେଜପତ୍ର ବି ଆପଣ ପକାଇ ପାରିବେ। ତେଜପତ୍ର ବେଶୀ ବଡ଼ ବାଲା ହେଇଥିଲେ ଶୀଘ୍ର ପକାଇବେ, କାହିଁକିନା ପୋଡ଼ିଯିବ। ଛୋଟ ବାଲା ହେଇଥିଲେ ଲେଟ୍ରେ ପକାଇଲେ ବି ଚଳିବ। ଦେଖନ୍ତୁ ଆଗକୁ କ'ଣ ହେଉଛି। ଆପଣଙ୍କ ପୁରା ଭିଡ଼ିଓ ମୁଁ ଆପଣଙ୍କୁ ମଟନ୍ଟା କେମିତି ପ୍ରସ୍ତୁତ ହେଉଛି ମୁଁ ଆପଣଙ୍କୁ ଦେଖୁଛି। କଢ଼ାଟା ବହୁତ ବଡ଼ ଅଛି, ବହୁତ ବଡ଼ ଅଛି, କିନ୍ତୁ ଆପଣଙ୍କ କ୍ୟାମେରା ସାମ୍ନାରେ ଛୋଟ ଦେଖାଯାଉଛି। କିନ୍ତୁ ଆପଣ ବି ଚାହିଁଲେ ଯେତିକି ପରିମାଣରେ ଆପଣ ମଟନ୍ ନେଉଛନ୍ତି, ତା'ର ସେମିତିକା ଆପଣ କଢ଼ା ୟୁଜ୍ କରିପାରିବେ। ଠିକ୍ ଅଛି, ଆପଣ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କୁ ଆହୁରି କିଛି ଭିଡ଼ିଓ ଦେଖୁଛି। ଇଏ ଗୋଟେ ଛୁଆ ସକାଳୁ ଉଠିବ 11ଟା ବେଳେ ଆଉ ଟିଭିଟା ପାଇଛି। ଆଉ ଇଏ ଗୋଟେ ଆମର ଏଠି ଜରି ମାନେ ହାଣିଛି, ସେ ଖାଲି ଟିଭି। ଇଏ ଗୋଟେ ଆଉ ଇଏ ଗୋଟେ ଟିଭି। ଦେଖନ୍ତୁ ଦେଖନ୍ତୁ, ଟିଭି ଦେଖିବ, 11ଟା ବେଳେ ଖାଇବ। ଆଉ ତାର ଦେଖନ୍ତୁ ଦେଖନ୍ତୁ, ଏଇ ଏଇ ଇଏ ଗଲା ଏଇ ବର୍ତ୍ତମାନ ଡିଆ ମାରତେ। ତା ମା ଆସିଲା ବର୍ତ୍ତମାନ।
ବିନ୍ଧା ବିନ୍ଧି ବିନ୍ଧୁଛି ଯଦି ଔଷଧ ଅଛି, ବିନ୍ଧା ବିନ୍ଧି ଖାଇ ଖାଇ ଖାଇବୁ।
ମା ମାମୁଁ ଭଣଜା ବର୍ତ୍ତମାନ କେମିତି ଦେଖନ୍ତୁ। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଏମିତି ଦେଖିବା ପାଇଁ ଚାହୁଁଛନ୍ତି, ଏମିତି ଖୁସି ଆସି ଛୋଟ ପରିବାର, ଆପଣ ଆମ ପରିବାରକୁ ଭଲ ମାନେ ଭଲ ପାଆନ୍ତୁ ଆଉ ଦେଖନ୍ତୁ ଆମ ପରିବାରରେ କ'ଣ କ'ଣ ଘଟୁଛି। ଆପଣମାନେ ଦେଖିଥିଲେ ଭିଡ଼ିଓ ମାଧ୍ୟମରେ।
ସନ୍ଧ୍ୟା ବେଳକୁ ପହଞ୍ଚିଲେ ଯିମୁ।
ସନ୍ଧ୍ୟା ବେଳକୁ ପହଞ୍ଚିଲେ ଆମେ ଯିବା ଆଜି।
ତ ଝିଅକୁ ଆଗରୁ ଦେଖିମି।
ଚିତ୍ରାକୁ କହିବୁ ଗୋଟେ ଦିନ ଛୁଟି ନବ ଟିକେ। ନା, ଛୁଟି ନେଇଥିଲା? ଛୁଟି ନେଇଥିଲା କି ଚିତ୍ରା?
ଯଦି ଭଲ ହେବ, ଆପଣମାନେ ବି କରନ୍ତୁ, ଘରେ ଟ୍ରାଏ କରନ୍ତୁ। ନିଶ୍ଚିତ ଆପଣମାନେ ବି ଏମିତି ସୁନ୍ଦର ରୋଷେଇ ବନେଇ ପାରିବେ।
ନର୍ମଦା ଦିଦି ରୋଷେଇର ପୁରା ବ୍ୟସ୍ତ ଅଛନ୍ତି।
ଗ୍ୟାସ୍ ପତ୍ର ଧ୍ୟାନ ମୁଣ୍ଡ ବିନ୍ଧୁଛି।
ଝିଅ ବର୍ତ୍ତମାନ ଉଠିବ 11ଟା ବେଳେ, ଖାଇବ 12ଟା ବେଳେ। ମାମୁଁକୁ ଖାତିର କରୁନାହିଁ, ଖାଲି ଆଇସ୍କ୍ରିମ୍ ଖାଇବ, ଗୁପଚୁପ୍ ଖାଇବ। ଆଉ ଗୋଟେ ଭଣଜା ଦେଖ, ଇଏ ଖାଲି କ୍ରିକେଟ ମ୍ୟାଚ୍ ବେଳେ ଆସିବ, 12ଟା ବେଳେ। ଝିଅ କହିଲା 12ଟା ବେଳେ ଆସିବ।
ମୁଁ ଧରିଛି ନା।
ଆଉ ନାକ ଏଇଠି ଫାଟି ହେଇଛି, ହେଇଛି, ତା ମା ଚିପି ଦେଇଛି, ସିଏ କୁନୁ ମୁନୁ ହଉଛି। ଆଉ ଇଏ ତ ଇଏ ବହୁତ ଲାଜକୁଳି, ମାମୁଁକୁ ଖାତିରି କରିପାରୁନି। ଆଉ ଯିଏ ଆରେ ଆରେ ଯୋଉ ଡାଇଲଗ ରଖିଛି, ଆରେ ଆରେ। ଆପଣମାନେ ଯଦି ଦେଖୁଛନ୍ତି ମୋ ଭିଡ଼ିଓ, ନିହାତି କମେଣ୍ଟ ଦେବେ, ଇଏ ପିଲାଟି କେମିତି ଆଉ ଇଏ ପିଲା କେମିତି। ଠିକ୍ ଅଛି, ବର୍ତ୍ତମାନ ଆମେ ରୋଷେଇ ପାଖକୁ ଯିବା। ରୋଷେଇରେ କ'ଣ ଆରମ୍ଭ ହେଇଛି ଦେଖନ୍ତୁ। ମସଲା ତ ବହୁତ ରେଡ଼ି ହେଇଗଲାଣି। ମସଲାକୁ ବର୍ତ୍ତମାନ ବଏଲ୍ ହେଇଛି। ଆଉ ଅଳ୍ପ ସମୟ ଭିତରେ ଆପଣ ଦେଖିବେ ମଟନ୍ ପଡ଼ିବ। ମଟନ୍ ହେଲା ପରେ କେମିତି ଟେଷ୍ଟି ହେଇଛି ଆପଣମାନଙ୍କୁ ମୁଁ ଦେଖୁଛି। ବର୍ତ୍ତମାନ ଆପଣମାନେ ମସଲା ଦେଖିଥିଲେ, ବର୍ତ୍ତମାନ ମଟନ୍ ପଡ଼ିଗଲା। ଆଉ ମଟନ୍ ବଏଲ୍ ହେଇଯିବ ବର୍ତ୍ତମାନ। ଯଦି ମୋ ମଟନ୍କୁ ବଏଲ୍ କରିଦେଲେ ବହୁତ ସୁନ୍ଦର ଭାବରେ। ଦିଦି, ବାଇଗଣଟା ପୋଡ଼ିଛ କ'ଣ? ମଟନ୍ ବି ହେବ, ପୁଣି ବାଇଗଣ ପୋଡ଼ିଛ। ଦଳା ଖାଇବ ନା? ବାଇଗଣ ଦଳା ବି ହେବ, ସାଲାଡ଼ ହେବ। ସାଲାଡ଼ ଖାଲି ଟମାଟୋ ଅଛି ଆଉ କାକୁଡ଼ି ଆଉ ପିଆଜ ପକେଇକି ସାଲାଡ଼ ହେବ, ଆଉ ଦହି ଟିକେ ପଡ଼ିବ। ଆଉ ବର୍ତ୍ତମାନ ଭଲ ଭାବରେ ମଟନକୁ ବଏଲ୍ କରିଦେଲେଣି। 1 କେଜି ମଟନ୍ ଆଉ ମସଲା ଆପଣମାନେ ତ ଦେଖନ୍ତୁ, ଆପଣଙ୍କ ହିସାବରେ କେମିତିକି ମସଲା ଦେବେ, ଯେମିତି ଟେଷ୍ଟ ହେବା ପାଇଁ ଆପଣଙ୍କ ହିସାବରେ ଲୁଣ ବି ୟୁଜ୍ କରିବେ। ଆପଣମାନେ ଯଦି ଆମ ଓଡ଼ିଆ ଭାଷା ଯଦି ମୁଁ ଜାଣିନି, ଆମ ଘର ଆକ୍ଚୁଆଲି ବାଲେଶ୍ୱର। ଆଉ ଏ ଭିଡ଼ିଓ ଆପଣଙ୍କର କେଉଁ ଏରିଆରେ ପହଞ୍ଚେ, ଆପଣ କମେଣ୍ଟରେ ଜଣାନ୍ତୁ। ଆଉ ବହୁତ ସାରା ଲୋକ ଓଡ଼ିଆ ଭାଷା ମାନେ ବିଭିନ୍ନ ପ୍ରକାର କ୍ୟାଟାଗୋରୀର ଅଛନ୍ତି ଓଡ଼ିଆରେ। ଯଦି କିଛି ଜିନିଷ ଆପଣ ବୁଝି ନ ପାରିବେ, ତାହେଲେ କମେଣ୍ଟ କରନ୍ତୁ, ଆପଣଙ୍କୁ ମୁଁ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ଦିଦି, ମଟନ୍ ହେଇଗଲାଣି ନା? ମଟନ୍ ଆମର ଅଧା ଅଧା ହେଇଗଲାଣି। ଆପଣମାନେ ଦେଖନ୍ତୁ, ଗରମ ମସଲା ପଡ଼ିଲା। ଫାଇନାଲି ମଟନ୍ କରି ହେଇଗଲା ପ୍ରସ୍ତୁତ। ଦେଖନ୍ତୁ, ମଟନ୍ ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ଆପଣ ଯେତେବେଳେ ଘରେ ରହିବେ, ଏକଲା ରୁହନ୍ତୁ, ଫ୍ୟାମିଲି ରୁହନ୍ତୁ, ଏମିତି ମଟନ୍ ବନେଇବେ, ମଟନ୍ ବନେଇ ଖାଇବେ। ମଟନ୍ ବହୁତ ସୁନ୍ଦର ହେଇଯାଇଛି। ଆଉ ଏମିତି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବର କରନ୍ତୁ। କେମିତି ମଟନ୍ ହେଇଛି ମୁଁ ଆପଣମାନଙ୍କୁ ଟେଷ୍ଟ କରି ଜଣେଇବି, ଆଉ ଖାଇଲା ପରେ ମୁଁ ଆପଣଙ୍କୁ ଜଣେଇବି କେମିତି ମଟନ୍ ହେଇଛି। କରିବା, ଦେଖିବା କେମିତି ଲାଗୁଛି।
ଏଇ ଖାଉନୁ ଏଇ।
ମଟନ୍
ଗୋଟେ ପିସ୍ ଖାଉନୁ।
ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ବହୁତ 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 ସୁନ୍ଦର ଲାଗୁଛି, ଟେଷ୍ଟି ଲାଗୁଛି। ମଟନ୍ ବଢ଼ିଆ ହେଇଛି, ବହୁତ ସିଝି ଯାଇଛି ଆଉ ବହୁତ ବଢ଼ିଆ ବି ଲାଗୁଛି। Thank you friends. ଆପଣମାନେ ଏମିତି ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ। ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିତ। ଆଉ ଆପଣଙ୍କ ଭଲ ପାଇବା ପାଇଁ ମୁଁ ଏମିତି ପ୍ରତିଦିନ ଆପଣମାନଙ୍କୁ ନୂଆ ନୂଆ ବ୍ଲଗ୍ ନେଇ ଆସୁଛି।